ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର, welcome to my channel. ମୁଁ ବହୁତ ଦିନ ପରେ ମାନେ କିଛି କହୁଛି। ଆପଣମାନେ ତ ମୋର ଭିଡ଼ିଓ ସବୁ ଦେଖୁଥିବେ ତ, କିନ୍ତୁ ମୁଁ ଆଉ ଭିଡ଼ିଓ ବନେଇ ପାରୁନି, ବହୁତ ବ୍ୟସ୍ତ ରହୁଛି। ଯେତେବେଳେ ସମୟ ପାଉଛି ସେ ସର୍ଟ ଭିଡ଼ିଓ ହିଁ କରିଦେଇଛି। ଅଳ୍ପ ଟାଇମ୍ ଲାଗୁଛି ବୋଲି ସର୍ଟ ସର୍ଟ ଭିଡ଼ିଓ କରିଦେଉଛି। ମୁଁ ଆଉ ଲଙ୍ଗ୍ ଭିଡ଼ିଓ ଆଣିପାରୁନି, କିଛି ବି ଆଣିପାରୁନି। ତ ବହୁତ ବ୍ୟସ୍ତ, ମାନେ ଆପଣମାନେ ଜାଣିଥିବେ ମୁଁ ଶିଶୁ ମନ୍ଦିରରେ ଅଛି, ମାନେ ତ ଶିଶୁ ମନ୍ଦିର କାମ କେତେ ତ ସବୁ ଜାଣିଥିବେ। ତ ବିଲକୁଲ ବି ଟାଇମ୍ ହେଉନି, ଦେହ ବି ଭଲ ରହୁନି। ଏବେ ବି ମୋ ଦେହ ବି ଭଲ ନାହିଁ, ତ ଗଳା ବସିଯାଇଛି, ଜାଣିପାରୁଥିବେ ଟୋନ୍ରୁ। ତ ସେଥିପାଇଁ ବହୁତ ଇଚ୍ଛା ଅଛି ଲଙ୍ଗ୍ ଭିଡ଼ିଓ କିଛି ଆଣିବା ପାଇଁ। ସମସ୍ତେ କହୁଛନ୍ତି ଲଙ୍ଗ୍ ଭିଡ଼ିଓ ବି ଅପଲୋଡ଼ କର, ସର୍ଟ ସର୍ଟ ସବୁ କରୁଛୁ, କ'ଣ କ'ଣ ସବୁ ଲଙ୍ଗ୍ ଭିଡ଼ିଓ ବି ମୁଁ ତ କରିପାରୁନି। ତ ଭାବୁଛି ଆଜି ଟିକେ ଲଙ୍ଗ୍ ଭିଡ଼ିଓ ଗୋଟେ ପକାଇଦେବା ବୋଲି। ତ ଆଜି ହେଉଛି ଆମ ଘରର ହେଉଛି ନୂଆଁଖାଇ। ନୂଆଁଖାଇ ମାନେ ନୂଆଁଖାଇ ସଫା ହେବ ହେଲା। ନୂଆଁଖାଇ ଆଉ ଗୋଟେ ସପ୍ତାହ ରହିଲା, ଜାଣିଥିବେ। ନୂଆଁଖାଇ ପୂର୍ବର ପୂର୍ବ ପ୍ରସ୍ତୁତି ଆଜି କ'ଣ କ'ଣ ହେବ। ଆମ ଘର ଯେମିତି ହେଇକି ପଡ଼ିଛି, ଯେ ହେଲେ ବି ଡରିଯିବ। ମୋ ରୁମ୍ ତ ପୁରା ଅବସ୍ଥା ନାହିଁ। ମୁଁ ତ ଯିବି 9ଟାରୁ ଏଠୁ ଯିବି ସ୍କୁଲ, ଘର ଆସି ପହଞ୍ଚିଲା ବେଳକୁ 6। ତ ତାପରେ ଆସି ଟାୟାର୍ଡ଼ ହେଇଥିବୁ କ'ଣ, ଆଉ ଟାଇମ୍ ମିଳେନି ସଫା ପାଇଁ। ତ ଆଜି ରବିବାର ଅଛି, ଆଜି ଭାବିଲୁ ଆମେ ମିଶିକି ଦୁଇ ଜଣ କ'ଣ ଟିକେ ସଫା କରିବା। ତାଙ୍କର ବି ଛୁଟି ଅଛି, ମୋର ବି ଛୁଟି ଅଛି। ତ ଭାବିଲୁ ଚାଲ ଆଜି କ'ଣ ସଫା ନ କଲେ ହେବନି, ଆଉ ରବିବାର ପାଇବାନି, ତ ଆଜି ସଫା ହିଁ ହେବ। ତ କ'ଣ କ'ଣ ସଫା ହେଉଛି, କେମିତି ଘରର ଲୁକ୍ ଦିଆହେଉଛି, କେମିତି କ'ଣ ସେ ବିଷୟରେ ଆଉ ମୁଁ ଆପଣମାନଙ୍କୁ କେତେଟା ଟ୍ରିକ୍ସ ବି କହିବି, ମାନେ ବହୁତ ଇଜିରେ ସଫା କରିହେବ କିଛି ଗୋଟେ ପାନିଆ ହଉ କି ବାସନ ହଉ କି ସେ ରୂପା ଜିନିଷ ହଉ କି ଯାହା ବି ହଉ, କିଛି ମୋ ପାଖରେ ଯାହା କିଛି ବି ଆଇଡ଼ିଆ ଅଛି ମୁଁ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ। ତ ଗୋଟେ କଥା ମୁଁ କହିବି, ତ ମୋତେ ଆପଣମାନଙ୍କର ସପୋର୍ଟ ବହୁତ ଦରକାର, କାରଣ ମାନେ ମୋର ଭିଡ଼ିଓ ବହୁତ ମାନେ ସ୍ଲୋଲି ଚାଲିଛି। ଆପଣମାନେ ଟିକେ ଦୟାକରି ଭିଡ଼ିଓ ଦେଖୁଛନ୍ତି ଯେଉଁ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓରେ ସବୁକିଛି ଦେଖିପାରିବେ, ମାନେ ଆମର ଭଦ୍ରକର ମାନେ ସେଠିକା ଭଦ୍ରକର କଥା, ବଲାଙ୍ଗୀରର କଥା, ସବୁକିଛି ମାନେ ଦୁଇ ପ୍ରକାରର କଥା। ତାପରେ ଆହୁରି ଇଣ୍ଟରେଷ୍ଟିଂ କଥା ହେଉଛି, ମୋ ପୁଅ ଯେ ସେ ସମ୍ବଲପୁରୀରେ କଥା ହେଉଛି ଆଉ ମୋ ସହିତ ଓଡ଼ିଆରେ କଥା ହୁଏ, ତ ସେ ତାର ମୋର ବି କମେଡ଼ି। ତ କିଛି ବହୁତ ଜିନିଷ ଆପଣ ଦେଖିପାରିବେ, ଆପଣମାନେ ବହୁତ ବି ଏଣ୍ଟରଟେନ୍ ହେବେ, ମୋର ବିଶ୍ୱାସ ଅଛି। ଯେହେତୁ ଦୁଇଟା ଲାଙ୍ଗୁଏଜ୍ ହେଇଯାଉଛି, ମୋ ପାଇଁ ବି ଡିଫିକଲ୍ଟ ଥିଲା ଆଗରୁ, ଏବେ କିନ୍ତୁ ମୁଁ ଶିଖିଗଲିଣି ସମ୍ବଲପୁରୀ କଥା। ହେଲେ ବି କହୁନି ସବୁବେଳେ, କହୁଛି ବି ବହୁତ ବାହାରି ଯାଉଛି। ତ ଯାହା ବି ହଉ, ଓଭରଅଲ୍ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ବି ମୋ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାରେ କିଛି ବି ମାନେ ଆପଣଙ୍କର ପଇସା ବି ପଡ଼ିବନି, କିଛି ବି ନୁହଁ। ଖାଲି ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟା ଅଛି ସେଇଟାକୁ ଖାଲି କ୍ଲିକ୍ କରିଦେବେ, ତାପରେ ସବସ୍କ୍ରାଇବ୍ ହେଇଯିବ ସେଇଟା। ପ୍ଲିଜ୍ ମୋତେ ଏତିକି ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ମୋର ବିଶ୍ୱାସ ଅଛି ଆପଣମାନେ ନିଶ୍ଚୟ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲ୍କୁ ଆଗକୁ ନେବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ହେଉଛି। ଯାହା ବି ବ୍ୟସ୍ତ ଭିତରେ ମୁଁ ଯାହା ବି ଟିକେ ଟିକେ ଛୋଟ ଛୋଟ କ୍ଲିପ୍ କରିବି, ତ ସେଟାକୁ ସେୟାର କରିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଦେଖନ୍ତୁ, କାମ ଷ୍ଟାର୍ଟ ହେଇଗଲା। ଆମେ ଦୁଇ ଜଣ ମିଶିକି ବର୍ତ୍ତମାନ ଘର ସଫା କରିବୁ। ବହୁତ ଡଷ୍ଟ ହେଉଛି, ସେଥିପାଇଁ ମାସ୍କ ପିନ୍ଧିବାକୁ ପଡ଼ିଲା ଆମକୁ। ପ୍ରଥମେ ମୁଁ ମୋ ବହି ଥାକରୁ ହିଁ ଆରମ୍ଭ କରୁଛି ସଫେଇ କାମ। ବହି ଗୁଡ଼ାକ ଏପଟ ସେପଟ ହେଇକି ପଡ଼ିଥିଲା, ତ ନିଜେ ମୋବାଇଲ ଧରିକି ହିଁ କରିବାକୁ ପଡ଼ୁଛି। ମୋ ପାଖରେ ଆକ୍ଚୁଆଲି ମୋବାଇଲ ମାନେ ରଖିବା ପାଇଁ ଷ୍ଟାଣ୍ଡ ହିଁ ନାହିଁ, କିଛି ବି ନାହିଁ ଖାଲି। ଆଉ ଏ ବି କିଛି ବି ମୋବାଇଲ ବି ଦେଖେଇବିନି, ତ ମୋତେ ହିଁ ସବୁ ସାଇଡ଼୍ କରି ସାରିଲା ପରେ ରଖି ଦେଖିବାକୁ ପଡ଼ୁଛି। ଏମିତି ଏମିତି କରି ରଖିଦେଲୁ। ତ ବହି ଛୋଟ ବଡ଼ ବହି ମୋଟା ଏମିତି ସବୁ ମିଶିକରି ଅଛି, ତ ଏମିତି ସଜେଇକି ରଖିଦେଲୁ ବହି ଥାକ ସବୁ। ତ ଏଇଟା ମୋର କିଛି ବହି ଆଉ କ୍ରିଷ୍ଣାର କିଛି ବହି ଅଛି। ତ ତାପରେ ଆସିଲୁ ଆମର ଶାଢ଼ୀ ଫୋଲ୍ଡ କରୁଛି। ତ ଏଇଟା ହେଉଛି ମୋର ମାନେ ଗୁରୁବାର ଦିନ ପିନ୍ଧିବା ଶାଢ଼ୀ। ତ ଶାଢ଼ୀ ଫୋଲ୍ଡ କରିକି ରଖିଦେଉଛି କବୋର୍ଡ଼ରେ। ଏ ବି ତାଙ୍କର ଲାଗିଛନ୍ତି ସବୁ, ତ ଏକାବେଳେ ଦେଖେଇ ହେଉନି। ମୁଁ କେଉଁଠି କେଉଁଠି ମୋବାଇଲ ରଖିଦେଇକି ଟିକେ ଟିକେ ସୁଟ୍ କରିଦେଉଛି। କିଏ ଦେଖେଇବା ଲୋକ ବି ଦେଖେଇବେନି, ତ ଷ୍ଟାଣ୍ଡ ବି ନାହିଁ, ତ ସେଥିପାଇଁ ଏମିତି ଏମିତି କରିବାକୁ ପଡ଼ୁଛି। ନୂଆଖାଇରେ ବହୁତ କାମ। ତ ସବୁ ଜିନିଷ ମାନେ ଏଇଟା ଭିଡ଼ିଓଟା ସବୁ ଟୋଟାଲ୍ 10-12 ମିନିଟ୍ର।
କିନ୍ତୁ ଆମକୁ ଲାଗିଛି ପୁରା ବୋଧେ 9:30 10ରୁ ଷ୍ଟାର୍ଟ କଲୁ, 11, 12, 1, 2, 4.5 ଘଣ୍ଟା 5 ଘଣ୍ଟା ପାଖାପାଖି ଲାଗିଛି। ଦେଖନ୍ତୁ, ପୁରା ଝାଳ ହେଇଗଲିଣି, କେମିତି ଲାଗୁଛି ପୁରା। ବହୁତ ଗରମ, ବହୁତ ଗରମ ହେଉଛି। କାମ କଲେ ତ ଗରମ ଲାଗିବ। ଦେଖନ୍ତୁ, ଆମେ କାମ କରିବା ଭିତରେ ଆମ କ୍ରିଷ୍ଣା ପଳେଇ ଆସିଲା। କହିଲା, ମା, ମୁଁ ବି ଟିକେ କରି ଲାଗିବି, ମୁଁ ବି ତମମାନଙ୍କୁ ଟିକେ ହେଲ୍ପ କରିବି। ମୁଁ କହିଲି, ତୁ କ'ଣ ହେଲ୍ପ କରିବୁ ଆମକୁ? ସେ କହୁଛି, କ'ଣ ମୋତେ କ'ଣ ଛୋଟ ପିଲା ଭାବିଛ କି? ମୁଁ ପା ବଡ଼ ହେଲିଣି। ସେ ଯୁକ୍ତି କରୁଛି ଆମ ସହିତ।
ସୁନୀଲ କେନ୍ତା ଆସୁଛି।
ଆଉ ସେ କୁଆଡ଼େ ବଡ଼ ପିଲା ହେଇଗଲାଣି, ବହୁତ ବଡ଼ ପିଲା ହେଇଗଲାଣି। ସେ ଏଇଟା ଧରିକି ସେ ବୁଢ଼ିଆଣୀ ଜାଲି ଗୁଡ଼ିକ, ଯେଉଁଟାକି କ'ଣ କୁହନ୍ତି କି ମକରା ଜାଲି କୁହନ୍ତି। ତ ମୋତେ ବହୁତ ହସ ଲାଗେ ମକରା ଜାଲି କହିଲେ। ତ ଆମର ଏଇଟା ବୁଢ଼ିଆଣୀ ବସା କୁହନ୍ତି, ମାନେ ଭଦ୍ରକରେ ଏଠି ମକରା ଜାଲି କୁହନ୍ତି, ଜାଣନ୍ତୁ ସମସ୍ତେ।
ଯୋ ଡଷ୍ଟ ଉଠିଲା।
ତ ସେ ତାକୁ ଝାଡ଼ୁଛି।
ମା ଲୋ ମା, ମୋ ଧନକୁ ଦେଖ ଲୋ ଦେଖ, ମୋ କ୍ରିଷ୍ଣା ଧନକୁ ଦେଖ, ମୋର କେତେ କାମ କମେଇ ଦଉଛି ଲୋ ମୋ ଧନ। ମୁହଁରେ ମାସ୍କ ଲଗେଇ, ମାସ୍କ ନୁହେଁ ତ, ତା ଗେଞ୍ଜିକି ମୁହଁରେ ଲଗେଇ ଦେଇ ଝାଡୁଛି। ଧନ, ତୁ ପାରିବୁନି?
ପାରମି।
ପାରିବୁ?
କେନ୍ତା ବାଡ଼ି ଲମ୍ବି ଯାଉଛେ।
ହଁ, କେନ୍ତା ଲମ୍ବି ଯାଉଛି ନା।
ଇଲୁ।
ତୁ ପାରିବୁ ଧନ ନା ନି ପାରୁ?
ପାରମି।
ପାରିବୁନି?
ପାରମି, ଦେଖ।
ହଁ ରେ, ମୋ ଧନ ଝାଡ଼ି ଦଉଛି ରେ, ଝାଡ଼ି ଦଉଛି।
ଦେଖ, ନାକ ଚୁଟି ହବା, ନାକ ଚୁଟି ହବା ଫଲ।
ମା, ମୋ ଧନର ଦେଖ କେତେ ଚିନ୍ତା, ନାକ ଚୁଟି ହବ ମୋର ଡଷ୍ଟ ହେଲେ ଜାଣିଛି। ଆଉ ତୋର ନାଇଁ।
ରୁମାଲ ବାନ୍ଧେ ଯେ।
ଏ ବୁଆ, ଏ ବୁଆ।
ରୁମାଲ ଲଗାଇବା।
ହଉ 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 ହଉ, ତୋର ଇଚ୍ଛା ଅଛି ଯଦି କର କର। ହେ ଝାଡ଼ିଦବା ଗେଲୁ, ପୁରା ଝାଡ଼ିଦବା।
ହଁ, ନାଇଁ ଝାଡ଼ି ହୁଏ।
ଉହ୍ଲିଆ ଉହ୍ଲିଆ, ପୁରା ଝାଡ଼ିଦବା।
ବାପା କହିଲେ ଏଟା ଝାଡ଼ି ନି ହୁଏ ରେ ବେଟା, ଇ ଜରି ଗୁଟେ ନେ ଆର୍ ଇଟା ନେ, ଏଠି ଏଟା ବୁଢ଼ା ବୁଆ।
ମୋ କ୍ରିଷ୍ଣାକୁ ଦେଖୁଛନ୍ତି, ତଳେ ସବୁ ଏମିତି ଠିଆ ହେଇକି ହେଲାନି ଯେ ପୁଣି ଛାୟା ଉପରକୁ ଚଢ଼ିକି କେମିତି ହେଉଛି।
କ୍ରିଷ୍ଣା, କୋଉଠି ବସୁଛୁ ରେ ଧନ?
ବାଲି ସଫା ନି କରେ, ଆମର ଘରଟା ସବୁ ମଇଳା କରିବି ନା।
ହଁ ହଁ ହଁ
ହଁ।
ମୋ କ୍ରିଷ୍ଣା ମୋର ଯାହା 30% କାମ କମେଇଦେଲା, ପଳେଇଗଲା। ଯାଉନଥିଲା, ତାକୁ ଜବରଦସ୍ତି ପୁରା ବାହାର କରିବାକୁ ପଡ଼ିଲା ମୋତେ। ଦେଖନ୍ତୁ, ଏଗୁଡ଼ା ସବୁ ଝରକାରେ ବୁଢ଼ିଆଣୀ ଜାଲି ବି ହେଇଯାଇଥିଲା, ସବୁ ଡଷ୍ଟ ଥିଲା, ତାକୁ ସବୁ ଝାଡ଼ି ଝୁଡ଼ି ଦେଲି।
ହଁ ହଁ।
ଆଉ କାନ୍ଥ ବି ଟିକେ ଝାଡ଼ି ଝୁଡ଼ି ଦେଲି। ଆଉ କ୍ରିଷ୍ଣା ତ ମୋର ଅଧା କାମ କମେଇ ଦେଇଛି। ଆଉ ଏତେ ଦୁଷ୍ଟ ହେଉଛି, ଯାଇକି ସେ ପୁରା ଛାୟା ଉପରେ ଚଢ଼ି ଯାଇଥିଲା। ଛାୟା ସଫା ତ କରିଦେଇଛି, ଆଉ ବାକି ଯାହା ଟିକେ ଥିଲା ତାକୁ ବି ଝାଡ଼ୁରେ ମୁଁ ଝାଡ଼ି ଦେଉଛି ବର୍ତ୍ତମାନ। ଦେଖନ୍ତୁ, ଆପଣଙ୍କୁ ମୁଁ ବଢ଼ିଆ ଗୋଟେ ଟ୍ରିକ୍ କହୁଛି। ମୋର ମିରରର କାଚ ସଫା କରିବାର ଅଛି। ମୁଁ ଟିକେ ଉଷୁମ ପାଣି ନେଇ ଆସିଲି, ନଖ ଉଷୁମ, ଅତି ଗରମ ପାଣି ନୁହେଁ, ଉଷୁମ ପାଣି, ନଖ ଉଷୁମ ହେଇଥିବ, ତାକୁ ଆଣିବେ। ଆଉ ପୁରୁଣା ପେପର୍ ଯଦି ଥିବ, ପୁରା ନୂଆ ପେପର୍ ନୁହେଁ, ପୁରୁଣା ପେପର୍ କିଛି ଦିନ ହେଇଥିବ, ବହୁତ ଦିନ ହେଇଯାଇଥିବ ସେ ପେପର୍, ତାକୁ ଆଣିବେ, ଏମିତି ବୁଡ଼େଇବେ ଆଉ ସେ କାଚକୁ ଏମିତି ଘଷିବେ, ଦେଖିବେ ପୁରା ବହୁତ ସୁନ୍ଦର ଛାଡ଼ିବ।
ସେ ଖଟ ଉପରେ ସବୁ ଅଛି। ଖଟ ଉପରେ, ଖଟ ଉପରେ ଦେଖ।
ଏଇଟା ହେଉଛି ଗୋଟେ ଟ୍ରିକ୍, ମନେ ରଖିଥାନ୍ତୁ। ଯଦି ଅଧିକା ହେଇଯାଇଥିବ ଦାଗ ଫାଗ, ଜଣେ ଜଣେ ସେ କାଚରେ ଟିକିଲି ମାନେ ବିନ୍ଦି ଫିନ୍ଦି ଲଗେଇ ଦିଅନ୍ତି, ଛୋଟ ପିଲାମାନେ କ'ଣ କ'ଣ ସବୁ ଲଗେଇ ଦିଅନ୍ତି, ଷ୍ଟିକର୍ ଫିକର୍, ତ ସେଗୁଡ଼ା ଅଧିକ ଯଦି ହେଇଥିବ ଆପଣ କ'ଣ କରିବେ କି ଲୁଣ, ମାନେ ଗରମ ପାଣି ଆଉ ଲୁଣରେ, ଲେମ୍ବୁ ଲୁଣରେ ପ୍ରଥମେ ଘଷିଦେବେ। ଘଷିକି ଅଧା ସଫା ହେଇଯିବ, ତାପରେ ପେପରରେ ଏମିତି ଭଲସେ ଘଷିବେ, ଦେଖିବ ପୁରା ଛାଡ଼ିଯିବ। ଯାହା ବି ହେଲେ ଗରମ ପାଣି ଟିକେ ୟୁଜ୍ କରୁଥିବେ। ଆଉ ସେ ଯେଉଁଠି ଟିକେ ଟିକେ ବାହାରୁ ନଥିବ, ଟିକେ ନଖରେ ଏମିତି ଇଏ କରିଦେଉଥିବେ, ନଖ ଲଗେଇ ଟିକେ ମାନେ ରେତି ଦେଉଥିବେ, ମାନେ ଯେଉଁ ଆମ୍ପୁଡ଼ି ଦିଅନ୍ତି ଯେମିତି, ଏମିତି ଟିକେ କରିଦେଉଥିବେ, ବାହାରିଯିବ ଆରାମସେ। ଲେମ୍ବୁ ଲୁଣ ଲାଗିଲେ ପୁରା ଭଲସେ ଘଷିଦେଲେ ବହୁତ ବଢ଼ିଆ ସଫା ହେବ।
ହୁଁ।
ଏମିତି ହିଁ କରିକି ମୁଁ ମୋର ମିରରକୁ ସଫା କରୁଛି। ତାପରେ ଏଠି କ୍ରିଷ୍ଣାର ବାପା ହସୁଛନ୍ତି, ମାନେ କ'ଣ ଦେଖି ହସୁଛନ୍ତି?
କଣ ଦେଖି ହସୁଛ? ଦେଖି ଦେଖି।
ଦେଖିଲା ବେଳକୁ ଆମର ଫଟୋ। ଏଇଟା ଆମର ବାହାଘରର ଗୋଟେ ମାସ ହେଇଥିଲା, ଆମେ ଯାଇଥିଲୁ ବୁଲି ପୁରୀ ଜଗନ୍ନାଥ ଧାମ।
ହଁ, ମାସେ ହେଇଥିଲା ଯାଇକି।
ତ ସେ ଫଟୋ ଦେଖିକି ହସୁଥିଲେ, ପୂର୍ବ ସ୍ମୃତି ଟିକେ ମନେ ପଡ଼ିଗଲା। ସେଗୁଡ଼ା ରଖାହେଉଛି, ଟିକେ ପୋଛିଦେଲି। ଜଗନ୍ନାଥ ମନ୍ଦିର ସାମ୍ନାରେ ଆମେ ଫଟୋ ହେଇଥିଲୁ, ତ ସେଥିପାଇଁ। ଘର ଭିତରେ ସରିଲା ପରେ ଦେଖନ୍ତୁ, ଆମେ ଏତିକି ଲୁଗା ଆଜି ଧୋଇଛୁ। ଗୋଟେ ଥର ନେଇକି ରଖି ସାରିଲିଣି, ଶୁଖିଲା ପରେ ପୁଣି ଏତିକି। ତାଙ୍କର ବେଶୀ ଲୁଗାପଟା ଆଜି ଧୁଆ ହେଲା, କ୍ରିଷ୍ଣାର ମୋର ଟିକେ ଅଳ୍ପ, ପୁଣି ଗୋଟେ ଫେଜ୍ରେ ଧୋଇବୁ। ଏଠି ଆମର ବେଡ଼ସିଟ୍ ଆଉ ସେ ଘୋଡ଼ିବାଟା ଏମିତି ଏମିତି ସବୁ ଧୁଆ ହେବ ଏଇଖିଣି। ବର୍ଷା ବି ପଳେଇ ଆସିଲାଣି, କେମିତି କ'ଣ କରିବୁ ଦେଖନ୍ତୁ। ଆମେ ଧୋଇକି କେଡ଼େ ସୁନ୍ଦର ଶୁଖେଇଲୁ, ବର୍ଷା ହେଲା, ଦେଖିପାରୁଥିବେ, ଦୌଡ଼ିକି ପଳେଇ ଆସିଲୁ ଆମେ। ଆକାଶ ସଫା ଅଛି କିନ୍ତୁ ବର୍ଷା ହେଉଛି, ତ କ'ଣ କରିବା, ଯାହା ହବ ହବ ଆଉ।
ଓହୋ, ଫାଇନାଲି ସବୁ ସରିଗଲା। ତ ମାନେ କେତେ ଟାଇମ୍ ହେଇଗଲା ଦେଖନ୍ତୁ, ମୁଁ ଦେଖେଇ ଦେଉଛି। 2:30 ହେଲାଣି। 2:30 ଅଲରେଡ଼ି ହେଇଗଲା। ଆମେ 9ଟା ପାଖାପାଖିରେ ଷ୍ଟାର୍ଟ କରିଥିଲୁ, 2:30 ହେଇଗଲା। ଯାହା ହଉ, ସବୁ ସଫା ହେଇଗଲା ଗୋଟେ ପ୍ରକାର। 70% ଘରଟା ହେଇଯାଇଛି, ତ ଆଉ କିଛି ଜିନିଷ ଖାଲି ଟିକେ ପୁଛାପୁଛି ବାକି ରହିଯାଇଛି। ତ ଯାହା ହଉ ହେଇଗଲା। ତ ସମସ୍ତେ ଜାଣିଥିବେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ, ମାନେ ତ ସବୁଠୁ ବଡ଼ ପର୍ବ। ଯେମିତି ପୂର୍ବ ଓଡ଼ିଶାରେ ଆମ ସେପଟେ ଯେମିତି ରଜ, ତ ପଶ୍ଚିମ ଓଡ଼ିଶାରେ ସେମିତି ନୂଆଁଖାଇ। ତ ରଜ ଆସିବା ପୂର୍ବରୁ ଯେମିତି ସମସ୍ତେ ଘର ଦ୍ୱାର ସଫା କରନ୍ତି, ମାଟି ଘର ଲିପାଲିପି ହୁଏ, ସେମିତି ସେମ୍ ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ଆସିବା ପୂର୍ବରୁ ଘର ସଫାସଫି ହୁଏ, ବାସନପତ୍ର ଧୁଆଧୁଇ, ଲୁଗା ଧୁଆଧୁଇ। ତ ବର୍ଷା ଟିକେ କେତେ ଜୋରରେ ବର୍ଷା ହେଲା, ଆମେ ଧୋଇଲା ବେଳେ ଏବେ କେତେ ଜୋର ଖରା ଦେଖନ୍ତୁ, ଖରା ବର୍ଷା ହେଉଛି। ଯାହା ହଉ, ଆମର ଅଧା କାମ ଆଜି ରବିବାରରେ ସରିଯାଇଛି, ଆଉ ଟିକେ ଟିକେ କ'ଣ ଅଛି, ସେଟା ସରିଯିବ। ତ ଠିକ୍ ଅଛି, ମୁଁ ଭାବୁଛି ଭିଡ଼ିଓକୁ ଆପଣମାନେ ଦେଖିଥିବେ। ତ ଆହୁରି ବହୁତ ସଫାସଫି ମା କିଛି କଲେଣି ଅଲରେଡ଼ି। ସେ ଆମେ ସ୍କୁଲ ତ ପଳେଇ ଯାଉଛୁ, ରହୁନୁ, ତ ସେ ଜାର୍ ମାନେ କେତେଟା ଧୁଆଧୁଇ ବି କଲେଣି ମା, ଆଉ କେତେଟା ଅଛି ଆମେ ସବୁ କରିବୁ। ଆଉ ବାକି ଯାହା ଆସିବ ମୁଁ ଆପଣମାନଙ୍କୁ ଦେଖେଇବି। ଏତେ ମାନେ ଟେନସନ୍ରେ ମୁହଁରେ ବି କ'ଣ କ'ଣ ସବୁ ବାହାରି ପଡ଼ିଛି ଯେ ବିଶ୍ୱାସ କରିବେନି। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ବାସ୍ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ହଁ, ଆଉ ଗୋଟେ ମୋର ମିନି ଭ୍ଲଗ୍ ଯେଉଁ ଆସୁଛି, ମାନେ ଯାଉଛି ପଡ଼ୁଛି, କେମିତି ଲାଗୁଛି? ମାନେ ସମ୍ବଲପୁରୀ ଓଡ଼ିଆ ଭାଷା, ମୁଁ ଦୁଇଟା ଭାଷାରେ କଥା ହେଉଛି। ଯେଉଁମାନେ ଦେଖିନାହାନ୍ତି ଟିକେ ଦେଖିଦେବେ। ତ କେମିତି ଲାଗୁଛି ମୋତେ ନିଶ୍ଚୟ ମତାମତ ଦେବେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ।